ଆଖିରୁ ବୋହିଯାଉଛି ଧାର ଧାର ଲୁହ। ମନର ଅସୁମାରୀ ସ୍ୱପ୍ନରେ ପୁଟୁଳି ବନ୍ଧା ସରିଛି। ଏବେ ଗୋଟିଏ ଚିନ୍ତା, ସ୍ୱାମୀ ସୁସ୍ଥ ହୋଇଯାଆନ୍ତୁ। ତାଙ୍କ ମଥାର ସିନ୍ଦୁରର ସୁରକ୍ଷା କାମନା କରି ନୀତି ଦୈବ ପାଖରେ ଅଧିଆ ପଡୁଛି ଏ ସ୍ତ୍ରୀ। ମା ବି ହତାଶ। କାମ କରି ପରିବାର ଚଳାଇବା ବୟସରେ ଭେଣ୍ଡିଆ ପୁଅଟା ରୋଗ ଦାଉରେ କଲବଲ ହେଉଛି। ଏମିତିରେ କେଉଁ ମାଆର ମନ ବା ବୁଝିବ? ଯେତେ ଚାପିଲେ ବି ଛାତିର କୋହ ଆଖି ବାଟେ ପଦାକୁ ବାହାରି ଆସୁଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ କୋଷ୍ଠୀ ଗାଁର ବିଭୂତି ପରିଡ଼ା ଦିନେ ପୁନେରେ ରଙ୍ଗମିସ୍ତ୍ରୀ ଭାବେ କାମ କରି ପରିବାର ଚଳାଇ ଆସୁଥିଲେ। ହଠାତ୍ ଦିନେ ଅସୁସ୍ଥ ଅନୁଭବ କରି ଗାଁକୁ ଚାଲି ଆସିଲେ। ପରୀକ୍ଷା କରାଇବା ପରେ ପ୍ରଥମେ ଟିବି ବାହାରିଲା। ଚିକିତ୍ସା ହୋଇ ସୁସ୍ଥ ହୋଇଛନ୍ତି କି ନାହିଁ, ପେଟ ଯନ୍ତ୍ରଣା ବାହାରିବାରୁ ପୁଣି ପରୀକ୍ଷା କରାଇଲେ। ରିପୋର୍ଟରେ ଯାହା ଆସିଲା ତାକୁ ଦେଖି ପୁରା ପରିବାର ଏବେ ମୁଣ୍ଡରେ ହାତ ଦେଇଛି। ବିଭୂତିଙ୍କ ଦୁଇଟି ଯାକ କିଡନୀ ଫେଲ୍ ହୋଇସାରିଛି। ଏମିତିରେ କିଡନୀ ପ୍ରତିରୋପଣ ପାଇଁ ଆବଶ୍ୟକ 25ରୁ 30 ଲକ୍ଷ ଟଙ୍କା। ହାତକୁ ମୁଠେ ପେଟକୁ ଗଣ୍ଡେରେ ଚଳୁଥିବା ପରିବାର ବିଭୂତିଙ୍କ ଚିକିତ୍ସା ଲାଗି ଏତେ ଟଙ୍କା କେଉଁଠୁ ଆଣିବେ ତାକୁ ନେଇ ଏବେ ଚିନ୍ତାରେ।
ପଇସା ପତ୍ର ତ ସେମିତି ସରକାର ଠାରୁ ସାହାଯ୍ୟ କରିନାହାନ୍ତି। କାର୍ଡ଼ରେ ଯେଉଁ ବିଜୁ କାର୍ଡ଼ ଯେଉଁ ଅଛି, ସେଇଥିରେ ଡାୟାଲିସିସ୍ ଚାଲିଛି। ସରକାର ନିବେଦନ କରିବୁ, ସାହାଯ୍ୟ କଲେ ଦେହଟା ଭଲ ହେଇଯିବ, ପରିବାର ଟିକେ ଭଲ ଚଳିବେ। ଡକ୍ଟର କହୁଛନ୍ତି ଯେ 30-40 ଲକ୍ଷ ଦରକାର ଟ୍ରାନ୍ସପ୍ଲାଣ୍ଟ କରିବାକୁ। ଟ୍ରାନ୍ସପ୍ଲାଣ୍ଟ ଭଉଣୀର କହୁଥିଲେ ଯେ ଭଉଣୀ ଟିକେ ମାନସିକ ଅଛି।
ମେଡ଼ିସିନ କିଣିବା ପାଇଁ ଆମ ପାଖରେ ପଇସା ବି ନାହିଁ। ମେଡ଼ିସିନ ବହୁତ କଷ୍ଟରେ ଆମେ ଅଛୁ। ସେ ବି ଠିକ୍ ସେ ମେଡ଼ିସିନ ବି ଖାଇପାରୁନାହାନ୍ତି। ଡାୟାଲିସିସ୍ ଚାଲିଛି, ଯାହା BP medicine ଖାଉଛନ୍ତି ସେମିତି। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କ ଟଙ୍କାଟେ ବି ଆମ ପାଇଁ ବହୁତ ମୂଲ୍ୟବାନ। ଏତିକି ସାହାଯ୍ୟ କରନ୍ତୁ।
ପରିବାର ପାଖରେ ସମ୍ବଳ କହିଲେ ଏଇ ନୂଆଣିଆ ଚାଳ ଘର ଖଣ୍ଡେ। ବିଭୂତିଙ୍କ ରୋଜଗାର ବନ୍ଦ ହୋଇଯିବା ପରେ ବୃଦ୍ଧ ବାପା ନିତ୍ୟାନନ୍ଦଙ୍କ ଦିନ ମଜୁରୀରେ ହିଁ ଚୁଲି ଜଳୁଛି। ଏମିତିରେ 6 ପ୍ରାଣୀ କୁଟୁମ୍ବଙ୍କ ଜୀବନ ଏକ ଅନ୍ତବିହୀନ ସଂଘର୍ଷ ଭିତରକୁ ଠେଲି ହୋଇଯାଇଛି। ଘରେ ଗୋଡ଼ ଭାଙ୍ଗି ଯାଇଥିବା ବୃଦ୍ଧା ମା, ମାନସିକ ସ୍ଥିତି ହରାଇ ସାରିଥିବା ଭଉଣୀ, ସ୍ତ୍ରୀ ଆଉ କୁନି ଝିଅ, ସଭିଙ୍କ ପେଟର ଭୋକ ଆଉ କରୁଣ ଚାହାଣୀକୁ ଦେଖିଲା ବେଳକୁ ଛାତି କୋରି ହୋଇଯାଉଛି। କିଡନୀ ପ୍ରତିରୋପଣ ଛାଡ଼ନ୍ତୁ, ବିଭୂତିଙ୍କ ଚିକିତ୍ସା ଲାଗି ଏବେ ମାସକୁ 15,000 ଟଙ୍କା ଆବଶ୍ୟକ। ଏମିତିରେ ଜୀବନର ଦୋଛକିରେ ପହଞ୍ଚି ଯାଇଛି ବିଭୂତିଙ୍କ ପରିବାର।
ପରିବାର ସେମିତି ଦୁଃଖରେ ସୁଖରେ ସରକାର ଯେଉଁ ଭତ୍ତା ଦେଉଛନ୍ତି ସେଇଥିରେ ଚଳୁଛି। ତା ଔଷଧ ଖାଇବାକୁ ଟିକେ ହେଉନି। ତାର ଛୋଟ ଛୁଆଟିଏ ବି ପାଠ ସାଠ ପଢ଼ି ପାରୁନି, କିଛି କରିପାରୁନି। ଭଉଣୀଟି ତାର ଖରାପ, ମୁଣ୍ଡ ଖରାପ, ତା ବେକରେ ବନ୍ଧା ହେଇଛି। ସରକାର ତରଫରୁ କିଛି ମିଳୁନି। ଆଉ ଆମକୁ ତ ବୟସ ହେଇଗଲା, ଆମେ ଆଉ କେଉଁଠୁ ଏତେ ପଇସା ପତ୍ର ଆଣିବୁ? ଆମେ ତ ଛୋଟ। ସରକାର ଯାହା ନିବେଦନ କରିବେ ତାଙ୍କ ଇଚ୍ଛା। ଆମେ କହୁଛୁ, ସେ ଯାହାକୁ ଚାହିଁବେ ଚାହିଁବେ, ନ ଚାହିଁବେ ନାହିଁ। ଆଉ ଆମେ ଆଉ କ'ଣ କରିପାରିବୁ?
ବିଭୂତିର ଦୁଇଟା ଯାକ କିଡନୀ ଫେଲ୍, ଡାୟାଲିସିସ୍ ହେଉଛି ରେଗୁଲାର। ଆଉ ତା ମା ଦେହ ଅଣ୍ଟା ଭାଙ୍ଗି ଯାଇଛି, ଅସୁସ୍ଥ, ଭଉଣୀ ପାଗିଳି, ପୁରା ଅସ୍ଥାୟୀ ପରିବାର। ଆଉ ରୋଜଗାର କରିବାର କୌଣସି ବାଟ ନାହିଁ। ଆଉ ଯଦି କୌଣସି ବ୍ୟକ୍ତି, ସହୃଦୟ ବ୍ୟକ୍ତି କିମ୍ବା ସରକାର କିଛି ସାହାଯ୍ୟ କରନ୍ତେ, ସେ ପିଲାଟା ଉପକୃତ ହୁଅନ୍ତା।
ଯଦି କୌଣସି ବ୍ୟକ୍ତି ବିଭୂତିଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।